ବନ୍ଧୁଗଣ, ଜନ୍ମଜାତକରେ ସନ୍ତାନ ବିଚ୍ଛେଦ ଯୋଗ। ଆପଣଙ୍କ ଜନ୍ମଜାତକରେ ପଞ୍ଚମ ଭାବକୁ ସନ୍ତାନର ଭାବ ଭାବେ ବିବେଚନା କରାଯାଏ। ସେହିପରି ଭାବରେ ଯଦି ଆପଣଙ୍କ ଜନ୍ମଜାତକରେ ଲଗ୍ନ ଭାବରେ ରାହୁ, ପଞ୍ଚମ ଭାବରେ ଶନି କିମ୍ବା ଆପଣଙ୍କ ଜନ୍ମଜାତକର ଅଷ୍ଟମ ଭାବରେ ଶନି ରହି ପଞ୍ଚମ ଭାବ ସହିତ ସମ୍ବନ୍ଧ ସୃଷ୍ଟି କରୁଥାନ୍ତି, ଆପଣଙ୍କ ଜନ୍ମଜାତକର ପଞ୍ଚମ ଭାବ ଯଦି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଥାଏ, କିନ୍ତୁ ପଞ୍ଚମ ଭାବର ସ୍ୱାମୀ ଯଦି ଶନିଙ୍କ ସହିତ ରାହୁଙ୍କ ଦୃଷ୍ଟରେ ଥାଆନ୍ତି ଏବଂ ବୃହସ୍ପତି ମହାଗ୍ରହ ସନ୍ତାନ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରେ ଥାଆନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କ ଠାରୁ ଆପଣଙ୍କ ସନ୍ତାନ ଦୂରେଇ ଯାଏ, ସନ୍ତାନ ସୁଖରୁ ଆପଣ ବଞ୍ଚିତ ରହନ୍ତି। ପାପ ଗ୍ରହଙ୍କର ସମୟ ଚକ୍ରରେ, କାଳଚକ୍ରରେ ସନ୍ତାନମାନଙ୍କୁ ପଡ଼ିବାକୁ ପଡ଼ିଥାଏ କିମ୍ବା କୌଣସି ଏପରି ପରିସ୍ଥିତି ସୃଷ୍ଟି ହୁଏ, ସନ୍ତାନମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ଦର୍ଶକ ବନ୍ଧୁ, ଏହିପରି ଯୋଗ ଯଦି ଜନ୍ମଜାତକରେ ଥାଏ, ଏଥିରୁ ଆପଣ ମୁକ୍ତି ପାଇବା ପାଇଁ ଦେବାଦେବ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ।